ଜନସାଧାରଣଙ୍କ ପାଇଁ ଜରୁରୀ ସୂଚନା। ଜାତୀୟ ଲୋକ ଅଦାଲତ 2026, ବକେୟା ଟ୍ରାଫିକ୍ ଇ ଚାଲାଣ ମାମଲା ସମାଧାନ ପାଇଁ ସୁଯୋଗ। ମାନ୍ୟବର ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶିକା ଅନୁସାରେ ଆମ ରାଜ୍ୟରେ ଜାତୀୟ ଲୋକ ଅଦାଲତ 2026 ଆୟୋଜିତ ହେଉଛି। ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ବହୁ ସଂଖ୍ୟକ ବକେୟା ଟ୍ରାଫିକ୍ ଚାଲାଣ, ଇ ଚାଲାଣ ମାମଲାଗୁଡ଼ିକୁ ଉଲ୍ଲଂଘନକାରୀମାନେ ରିହାତି ରାଶି ଅନଲାଇନ୍ ମାଧ୍ୟମରେ ପଇଠ କରି ଇ ଚାଲାଣର ଫଇସଲା କରିପାରିବେ। ଜାତୀୟ ଲୋକ ଅଦାଲତଙ୍କ ଦ୍ୱାରା ପ୍ରଦାନ ସୁଯୋଗ ଅନୁଯାୟୀ echallan.parivahan.gov.in portal ମାଧ୍ୟମରେ 31 ମାର୍ଚ୍ଚ 2026 ଯାଏଁ ଏହି ସୁବିଧା ଉପଲବ୍ଧ ରହିଛି। ଯାନ ମାଲିକ, ଚାଳକମାନଙ୍କୁ ଅନୁରୋଧ କରାଯାଉଛି କି ଯେ ନିଜର ବକେୟା ଚାଲାଣର ସ୍ଥିତି ଯାଞ୍ଚ କରି ଜାତୀୟ ଲୋକ ଅଦାଲତ 2026ରେ ପ୍ରଦାନ କରାଯାଉଥିବା ଏହି ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ନିଜ ଚାଲାଣ ମାମଲାର ସମାଧାନ କରନ୍ତୁ। ବିସ୍ତୃତ ସୂଚନା ପାଇଁ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଆରଟିଓ ସହିତ ସମ୍ପର୍କ କରନ୍ତୁ।